ସମ୍ବଲପୁର ଧନୁପାଲି ଥାନାର ସୁନାପାଲି ଅଂଚଳରେ ମା ଏବଂ ଦୁଇ ଛୁଆଙ୍କୁ ବୀଭତ୍ସ ହତ୍ୟା ଘଟଣାକୁ ନେଇ ଏବେ ବି ସସପେନସ। ହତ୍ୟାର କାରଣ କ'ଣ ଏବଂ କିଏ ହତ୍ୟା କରିଛି ଏ ସମ୍ପର୍କରେ ଜଣାପଡ଼ିନାହିଁ। ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ମଧ୍ୟ ଜଣାପଡ଼ିପାରିନାହିଁ। ଗତକାଲି ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନକୁ ପଠାଯାଇଛି। ତଦନ୍ତ ବେଳେ ପୋଲିସ ଘର ଭିତରୁ ଗୋଟିଏ ଧାରୁଆ ଅସ୍ତ୍ର ଜବତ କରିଥିଲା। ସେହିପରି ସମ୍ପୃକ୍ତା ମହିଳାଙ୍କର ଘରକୁ ଯିବା ଆସିବା କରୁଥିବା ଜଣେ ଯୁବକଙ୍କର ଏଯାଏଁ ପତ୍ତା ମିଳୁନଥିବାରୁ ଏ ଘଟଣା ପଛରେ ତାର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତ ସହଯୋଗୀ ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ପ୍ରାଥମିକ ଭାବରେ ଯେତେବେଳେ ତଦନ୍ତ କରାଗଲା, କାଲି ବ୍ୟବଚ୍ଛେଦ ପାଇଁ ବି ପଠାଯାଇଛି ତିନିଟି ଯାକ ଶବକୁ, ତ ପ୍ରାଥମିକ ଭାବରେ ଧାରୁଆ ଅସ୍ତ୍ର ମିଳିବା ପରେ ପୋଲିସ କ'ଣ ଏଷ୍ଟାବ୍ଲିଶ କରୁଛି ପ୍ରାଇମା ଫେସିକୁ ଆଧାର କରି ଯେ ଇଏ ହତ୍ୟାକାଣ୍ଡ କେଉଁମାନେ ଭିଆଇ ଥାଇପାରନ୍ତି? ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଯେଉଁ ଯୁବକଙ୍କୁ ଆଶଙ୍କା କରାଯାଉଛି ପ୍ରାଥମିକ ଭାବରେ ଯେ ରହୁଥିଲେ ଲିଭିନ୍ରେ, ଯିବା ଆସିବା କରୁଥିଲେ, ଏବଂ ନା ଅନ୍ୟାନ୍ୟ ବ୍ୟକ୍ତିଙ୍କ ବାବଦରେ କିଛି ସୂଚନା ରହୁଛି ଯେ ଗୋଟେ ଷଡ଼ଯନ୍ତ୍ର ରଚନା କରାଯାଏ ଏମିତି କରାଯାଇଛି, କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ସମଗ୍ର ଘଟଣା ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି ଯେ ପ୍ରକୃତରେ କିଏ ହତ୍ୟା କଲା। କାରଣ ହତ୍ୟାକାଣ୍ଡ ପରେ ପରେ ଯେତେବେଳେ ଘର ଖୋଲା ଯାଇଥିଲା, ଦେଖାଯାଇଥିଲା ଯେ ଦୁଇ ଛୁଆଙ୍କର ମୃତଦେହ ଖଟ ଉପରେ ରହିଥିଲା ଏବଂ ସମ୍ପୃକ୍ତ ମହିଳାଙ୍କ ମୃତଦେହ ଖଟ ତଳେ ରହିଥିଲା। ଏବଂ ଏଇ ପୁରା ଘଟଣା ଆପଣ ଦେଖିବେ, ସେ ଘରର ଏସି ମଧ୍ୟ ଅନ୍ ରହିଥିଲା ଏବଂ ଘଟଣାସ୍ଥଳରୁ ପୋଲିସ ଏକ ଧାରୁଆ ଅସ୍ତ୍ର ମଧ୍ୟ ଜବତ କରିଛି। ତେଣୁ କିଏ ଏବଂ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ଜଘନ୍ୟ ଏବଂ ବୀଭତ୍ସ ହତ୍ୟାକାଣ୍ଡ ସଂଘଟିତ କଲା, ସେ ନେଇକି ଖିଅ ଖୋଜୁଛି ପୋଲିସ। ଆଉ ଏଇ ଭିତରେ ଜଣଙ୍କର ସମ୍ପୃକ୍ତି ଅଧିକ ଏଷ୍ଟାବ୍ଲିଶ ହେଉଛି ବା ଜଣଙ୍କ ଆଡ଼କୁ କେନ୍ଦ୍ରୀଭୂତ ହେଉଛି ତଦନ୍ତ ପ୍ରକ୍ରିୟା, ତାହା ହେଉଛି ଭଡ଼ାଟିଆ ଯାଇ ରହୁଥିଲା ସଲମନ ନାମକ ଜଣେ ଯୁବକ, ସିଏ ଘଟଣା ପରଠାରୁ ଫେରାର ଅଛି। ତେଣୁ ସିଏ ଭଡ଼ା ରହୁଥିଲା ବୋଲି କୁହାଯାଉଥିଲା, କିନ୍ତୁ ପ୍ରକୃତରେ ସେ ଲିଭିନରେ ରହୁଥିଲା। କାରଣ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀଙ୍କର 2 ବର୍ଷ ପୂର୍ବରୁ ଦେହାନ୍ତ ହେଲା ପରେ ସେ ତା ସହିତ ରହୁଥିଲା, ସବୁବେଳେ ତାଙ୍କ ଘରେ ଯିବା ଆସିବା କରୁଥିଲା। ଏବଂ କିଛି ଦିନ ପୂର୍ବରୁ ସେମାନେ ରାସ୍ତାରେ ମଧ୍ୟ କଳି ଝଗଡ଼ା କରୁଥିଲେ। ପାଖ ପଡ଼ୋଶୀଙ୍କ କହିବା ଅନୁସାରେ ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା ବା ତିକ୍ତତା ରହିଥିଲା, ଯାହାକି ଘର କଳି ବାହାରେ ଦାଣ୍ଡଘାଟରେ ମଧ୍ୟ ପଡ଼ିଥିଲା। ଏବଂ ସମ୍ପୃକ୍ତ ମହିଳା ମଧ୍ୟ ଥରେ ପେଟ୍ରୋଲ ଶିଶି ଧରିକି ଆତ୍ମହତ୍ୟା କରିବାର ମଧ୍ୟ ସେ ଧମକ ଦେଇଥିଲେ। ତ ୟାକୁ ନେଇକି ପାଖ ପଡ଼ୋଶୀ ମଧ୍ୟ ଦେଖୁଥିଲେ, କିନ୍ତୁ ସେମାନଙ୍କର କୌଣସି ପ୍ରତିକ୍ରିୟା ରହିନଥିଲା, ଯେହେତୁ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ରହିଥିଲା। କିନ୍ତୁ ଘଟଣା ଘଟିବା ପରେ ଧୀରେ ଧୀରେ ସବୁ ଗୁମର ବାହାରକୁ ଆସିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ପୃକ୍ତ ଯୁବକ ସଲମାନ, ଯାହା ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସେଇ ଯୁବକର ସମ୍ପୃକ୍ତି ଥାଇପାରେ ବୋଲି ବା ରହିଛି ବୋଲି। ପ୍ରକୃତରେ ତା ନାଁ ସଲମାନ ନା ଅଲଗା କିଛି ତା ମଧ୍ୟ ଜଣାପଡ଼ୁନି। କାହିଁକି ସମ୍ପୃକ୍ତ ଯୁବକ ଜଣକ ପୂର୍ବରୁ ସଦର ଥାନା ଅନ୍ତର୍ଗତ ଏକ ତାର କେବୁଲ ଚୋରି ଘଟଣାରେ ଗିରଫ ହୋଇଥିଲା ସେ ଏବଂ ପରବର୍ତ୍ତୀ ସମୟରେ ଜାମିନ ଆସିଥିଲା। ସେଠି ନିଜକୁ ଏକ ଭିନ୍ନ ସମ୍ପ୍ରଦାୟର ଲୋକ ବୋଲି ମଧ୍ୟ ସେ ଦର୍ଶାଇଥିଲା, କିନ୍ତୁ ଏଠି ଅଲଗା ଏକ ନାଁ ନେଇକି ରହୁଥିଲା। ପ୍ରକୃତ ସେ ସଲମନ ନା ଅଲଗା ସମ୍ପ୍ରଦାୟର ଲୋକ ତା ମଧ୍ୟ ଜଣାପଡୁ ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ନା ସେ ନାଁ ବଦଳିକି ରହୁଥିଲା ନା ଦୁଇ ନାଁ ମଧ୍ୟରୁ କୌଣସି ନାଁ ବି ତାର ନୁହେଁ, ତାହା ସ୍ପଷ୍ଟ ହେଇନାହିଁ।
ବ୍ୟବଚ୍ଛେଦ ରିପୋର୍ଟକୁ ନିଶ୍ଚିତ ଭାବରେ ଅପେକ୍ଷା କରିଥିବ ପୋଲିସ। କେବେ ସୁଦ୍ଧା ଅନୁମାନ ଲଗାଯାଉଛି ବ୍ୟବଚ୍ଛେଦ ରିପୋର୍ଟ ଆସିଯିବ ତିନିଟି ଯାକ ଶବର? କାରଣ ସେଥିରୁ ବି କିଛି କଥା ସ୍ପଷ୍ଟ ହେବ, ଖାସ କରି ସମୟକୁ ନେଇ।
ଦେଖନ୍ତୁ, ମୃତଦେହ ବ୍ୟବଚ୍ଛେଦ ପ୍ରକୃତରେ କିପରି ସେମାନଙ୍କ ମୃତ୍ୟୁ ଘଟିଛି ଆଉ କୋଉଭଳି ତାଙ୍କୁ ହତ୍ୟା କରାହେଇଛି, କାରଣ ଯେହେତୁ ଏକ୍ସଟର୍ନାଲ ଇଞ୍ଜୁରି ଛୁଆ ଦୁଇ ଜଣଙ୍କର ନାହିଁ, ସମ୍ଭବତଃ ତାଙ୍କୁ ସେ ମୁହଁରେ ତାଙ୍କୁ ଶ୍ୱାସରୁଦ୍ଧ କରିକି ହୁଏତ ମାରିଥାଇପାରେ କିମ୍ବା କୌଣସି ନିଶାଦ୍ରବ୍ୟ ଦେଇକି ମାରିଥାଇପାରେ। କାରଣ ତିନି ଜଣଙ୍କର ମୃତ୍ୟୁ ଘଟିଲା, ହତ୍ୟାକାଣ୍ଡ ଘଟିଲା, କିନ୍ତୁ ପାଖ ପଡ଼ୋଶୀ ଜାଣିପାରିଲେନି। ସେ ବିଲ୍ଡିଂରେ ଅନ୍ୟମାନେ ମଧ୍ୟ ରହୁଥିଲେ, ସେମାନେ ମଧ୍ୟ ଜାଣିପାରିଲେନି। ପାଖରେ ରାସ୍ତା ସାମ୍ନାରେ ଯେଉଁମାନେ ରହୁଥିଲେ ସେମାନେ ଜାଣିପାରିଲେନି। ତେଣୁ ନିଶ୍ଚିତ ଆମେ ଚିତ୍କାର କରିଥିବେ, ଯେତେବେଳେ ଏକାଥରେ ତ ଜଣକୁ ସେ ହତ୍ୟା କରିନଥିବ, ଜଣଙ୍କ ପରେ ଜଣେ ହତ୍ୟା କରିଥିବ। ତେଣୁ ହତ୍ୟା କଲା ସମୟରେ ଅନ୍ୟ ଦୁଇ ଛୁଆ ହୁଏତ ସେମାନେ ଚିତ୍କାର କରିବା କଥା ବା ସେମାନେ ପ୍ରତିବାଦ କରିବା କଥା, ସେ ଶବ୍ଦ ହୁଏତ ପାଖ ପଡ଼ୋଶୀ ଶୁଭିବା କଥା। କିନ୍ତୁ ଯେହେତୁ କେହି କିଛି ଜାଣିଲେ ନାହିଁ, କେବଳ ବଡି ଯେତେବେଳେ ଡିକମ୍ପୋଜ ହେଲା, ଗନ୍ଧେଇ ପଚିବା ଆରମ୍ଭ କଲା, ଦୁର୍ଗନ୍ଧ ଆରମ୍ଭ ହେଲା, ସେତେବେଳେ ଲୋକମାନେ ଜାଣିଲେ। ତେଣୁ ହୁଏତ ଏହି ହତ୍ୟାକାଣ୍ଡରେ ଏକ ବା ଅଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ କିମ୍ବା କୌଣସି ନିଶାଗ୍ରସ୍ତ କରିସାରିବା ପରେ ତାଙ୍କୁ ହୁଏତ ହତ୍ୟା କରିଥାଇପାରେ ଏବଂ ଛୁଆ ଦୁଇଟିକୁ ସମ୍ଭବତଃ ସେ କୌଣସି ଗଦି ବା କୌଣସି କମ୍ବଳ ତାଙ୍କ ମୁହଁରେ ବାଡ଼ିକି ତାଙ୍କୁ ଶ୍ୱାସରୁଦ୍ଧ କରିକି ହୁଏତ ତାଙ୍କୁ ହତ୍ୟା କରିଥାଇପାରେ। ତେବେ ପ୍ରଥମେ ମାକୁ ହତ୍ୟା କରୁଛି, ପରବର୍ତ୍ତୀ ସମୟରେ ଛୁଆମାନଙ୍କୁ ହତ୍ୟା କରୁଛି ନା ଛୁଆମାନଙ୍କୁ ହତ୍ୟା କଲା ପରେ ମାକୁ ହତ୍ୟା କରୁଛି,
ଅପେକ୍ଷା କରିବା ପାଇଁ ପଡ଼ିବ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଏବଂ ପୋଲିସ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ତନାଘନା ଏ ସନ୍ଦର୍ଭରେ ଆରମ୍ଭ କରୁଛି ଏବଂ ଯେଉଁ ଯୁବକ ଜଣଙ୍କ ସାଥିରେ ସେ ରହୁଥିଲେ ତାଙ୍କୁ ନେଇ ବି ତମାମ ପ୍ରଶ୍ନ ଉଠୁଛି ଯେ ସେ ପ୍ରକୃତରେ ସଲମାନ ନା ଆଉ କିଏ ଏବଂ ତାଙ୍କର ପ୍ରକୃତ ପରିଚୟ କ'ଣ, ସେଇ ହିଁ ହତ୍ୟାକାରୀ ନା ଏ ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି। ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।